ନମସ୍କାର, ସ୍ୱରାଜ ବାର୍ତ୍ତା ଟିଭିକୁ ସ୍ୱାଗତ କରୁଛୁ। ଆସନ୍ତୁ ଦେଖିବା ଏକ ସମ୍ପୂର୍ଣ୍ଣ ଖବର। ଆଖଣ୍ଡଳମଣିଙ୍କ ମନ୍ଦିରରେ ଦେବସ୍ନାନ ପୂର୍ଣ୍ଣିମା ନୀତି ଅନୁଷ୍ଠିତ। 108 ଗରା ସୁବାସିତ ଜଳରେ ହେଲା ମହାସ୍ନାନ। ପଞ୍ଚାନନ ବେଶରେ ଦର୍ଶନ ଦେଲେ ବାବା ଆଖଣ୍ଡଳମଣି। ଆଜି ପବିତ୍ର ଜ୍ୟେଷ୍ଠ ପୂର୍ଣ୍ଣିମା ବା ସ୍ନାନ ପୂର୍ଣ୍ଣିମା। ଏଥିପାଇଁ ଦିନ ତମାମ ଆରଡ଼ି ପୀଠ ବାବା ଆଖଣ୍ଡଳମଣିଙ୍କ ମନ୍ଦିରରେ ଅନୁଷ୍ଠିତ ହୋଇଥିଲା ସ୍ୱତନ୍ତ୍ର ନୀତିକାନ୍ତି। ଭୋର 4ଟାରେ ଦ୍ୱାର ଫିଟିଯିବା ପରେ କୋଭିଡ କଟକଣା ଅନୁଯାୟୀ ସୀମିତ ସେବାୟତଙ୍କ ଦ୍ୱାରା ମଙ୍ଗଳ ଆଳତୀ, ମହାସ୍ନାନ, ଘର୍ଷଣ ଲାଗି, ଜଳାଭିଷେକ ନୀତି ସରିବା ପରେ ମଣିବାବାଙ୍କୁ ଫୁଲ, ବେଲପତ୍ର, ଚନ୍ଦନ ଲାଗି କରାଯାଇ ପଞ୍ଚ ଉପଚାରରେ ପହିଲି ବାଲ୍ୟଭୋଗ ଲାଗି କରାଯାଇଥିଲା। ପରେ ସକାଳ 9ଟାରେ ପହଡ଼ଖିଆ ଅନ୍ନନୀତି ଭୋଗ, ମଧ୍ୟାହ୍ନ 12ଟାରେ 108 ଗରା ସୁବାସିତ ଜଳରେ ସ୍ନାନ କରାଯାଇ ମଣିବାବାଙ୍କୁ ଦେବସ୍ନାନ ନୀତି ଅବସରରେ ପଞ୍ଚାନନ ବେଶରେ ସଜ୍ଜିତ କରାଯାଇଥିଲା। ପରେ ବଡ଼ ଅନ୍ନନୀତି ଭୋଗ ଉଠିଥିଲା। 2ଟାରେ ଅବକାଶ ନୀତି ସରିବା ପରେ ଅପରାହ୍ନରେ ବାବାଙ୍କୁ ବଡ଼ସିଂହାର ବେଶ କରାଯାଇଛି। Bureau report.